ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଚିତ୍ରା ନକ୍ଷତ୍ର ଶନିବାର। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ସାଢ଼େ ସାତି, ଢାୟା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶା ଏ ସମସ୍ତ ଦେଖାଦେଉଥାଏ, ତାହେଲେ ଆଜି ଦିବସରେ କ'ଣ କଲେ ଯେ କି ଶନିଦେବ ଆମ ପ୍ରତି ପ୍ରସନ୍ନତା ହେବେ ନିଶ୍ଚିତ ରୂପରେ? ତାହେଲେ ଏକ ବସ୍ତ୍ର ନିଅନ୍ତୁ, ଯେଉଁ ବସ୍ତ୍ରଟି କଳା ଛିଟ ଥିବ ବା କଳା ପାହାଡ଼ି ଥିବ, କିନ୍ତୁ ନାଲି ହୋଇନଥିବା ଦରକାର। ନଚେତ୍ କୌଣସି କଳା ରଙ୍ଗର ବସ୍ତ୍ର ନିଅନ୍ତୁ। ସେ କଳା ରଙ୍ଗ ବସ୍ତ୍ରରେ କିଛି ଖାଦ୍ୟ ଭରନ୍ତୁ। ପ୍ଲେଟ୍ରେ ଯଦି ଖାଦ୍ୟ ରଖି କଳା ରଙ୍ଗର ବସ୍ତ୍ର ଧାରଣ ରଖୁଛନ୍ତି, ବହୁତ ବଢ଼ିଆ ରହିବ। କଳା ରଙ୍ଗ ବସ୍ତ୍ରରେ କିଛି ଖାଦ୍ୟ ସଂଗ୍ରହ କରନ୍ତୁ। ଉକ୍ତ ଖାଦ୍ୟକୁ ନେଇ କିଛି ଏକ ପୁଷ୍କରଣୀ ବା କୌଣସି ନଦୀ ଶଯ୍ୟାରେ ଭସେଇ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଶନି ମହାଗ୍ରହ ଅଶୁଭ ଫଳ ଦୂର ହେବ ଏବଂ ଶୁଭ ମଙ୍ଗଳ ପ୍ରଦାନ କରିବେ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତି ଶନି ଗ୍ରହ ବା ରାହୁ ଗ୍ରହ ଦ୍ୱାରା ପୀଡ଼ିତ ହେଉଛନ୍ତି, ସେ ବ୍ୟକ୍ତି ଆଜି ଦିବସରେ ଏକ ବର୍ଣ୍ଣି ଗାଈର କ୍ଷୀରକୁ ସାଙ୍ଗରେ ଧରନ୍ତୁ, ମହାଦେବଙ୍କ ମନ୍ଦିରରେ ନିଶ୍ଚିତ ରୂପରେ ଦାନ କରନ୍ତୁ। 27ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଶରୀର ଆରୋଗ୍ୟ ରହିବ ଏବଂ ସୁସ୍ଥ ମନ, ସୁସ୍ଥ ଶରୀର ଏବଂ ଗ୍ରହ ମଧ୍ୟ ସୁସ୍ଥ ଦେଖାଦେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 14 ମେ 2022 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଚିତ୍ରା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 50 ମିନିଟ୍ ଠାରୁ 8ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 11ଟା 43 ମିନିଟ୍ ଠାରୁ ସାୟଂ 4ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 28 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ, ଏତଦ୍ ବ୍ୟତୀତ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ଭଗବାନ ନୃସିଂହ ଦେବତାଙ୍କର ଜନ୍ମ ଦିବସ। ଆଜି ଦିବସରେ କିଛି ବ୍ରାହ୍ମଣ ଦେବତାଙ୍କୁ ହଳଦିଆ ବସ୍ତ୍ର ଦାନ କରାନ୍ତୁ। ଏହାଦ୍ୱାରା ଭଗବାନ ଶନି ଏବଂ ବୃହସ୍ପତି ପ୍ରସନ୍ନ ହୁଅନ୍ତି ଏବଂ ସଫଳତା ଦେଖାଦେଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେଇପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ନିଜ ବାଣୀକୁ ନେଇ ଅନେକ ପ୍ରକାର ବାଧା ଦେଖା ଦେଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି ବା କୌଣସି ବିପଦରେ ଆପଣ ପଡ଼ିଛନ୍ତି, ତାହେଲେ ହରି ଭରସା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସିଷ୍ଟମରେ କାମ କରନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାସ୍, ଆପଣ ପରିଶ୍ରମ କରିବେ, ଆଉ ଜଣେ ଫଳ ଖାଇବ। ଆପଣ ପରିଶ୍ରମ ଲାଷ୍ଟକୁ ବଦନାମ ମଧ୍ୟ ହୋଇପାରନ୍ତି। ମନକୁ କଣ୍ଟ୍ରୋଲ ରଖନ୍ତୁ, କାହାରିକି ଦୋଷ ଦେବା ଉଚିତ ନୁହେଁ। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପଞ୍ଚାମୃତରେ ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। କର୍ମକ୍ଷେତ୍ରରେ ବାଧା ମଧ୍ୟ ଆସିପାରେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ଏବଂ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କିଏ କ'ଣ କହିଲା, କିଏ କ'ଣ କରୁଛି ତାହା ନ ଦେଖି do your duty, duty is God. ନିଜ କର୍ମ ହିଁ ଭଗବାନ। ନିଜେ କର୍ମ ଠିକ୍ ହିସାବରେ କରିବା ଆବଶ୍ୟକତା ଅଛି।
ତାହେଲେ ଅଧିକରୁ ଅଧିକ ଆପଣ ଫଳପ୍ରଦ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଭଲ ସମ୍ବନ୍ଧ ରଖିବା ଆବଶ୍ୟକତା ଅଛି। ମିଥ୍ୟା ଭାବଠାରୁ ଦୂରେଇ ରୁହନ୍ତୁ। ଆଜି lucky number 3, lucky colour yellow, lucky direction north east. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ସୁଝି କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଡିସ୍କସ୍ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରତା ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କୌଣସି ଦୂରଯାତ୍ରା, କୌଣସି ଫଙ୍କସନ୍ ଆଟେଣ୍ଡ କରିପାରନ୍ତି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜି lucky number 9, lucky colours red, lucky direction south. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। କିଛି ବେଲପତ୍ର ମହାଦେବଙ୍କୁ ଦାନ କରନ୍ତୁ, କିଛି ହନୁମାନଙ୍କୁ ମଧ୍ୟ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରତା ମଧ୍ୟରେ କେବେ ଧନ ଆଦାନ ପ୍ରଦାନ ଆଜି କରନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ମାରଣାନ୍ତକ ଅସ୍ତ୍ରଶସ୍ତ୍ର ପାଖରେ ରଖିବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁନି, ସେଥିରେ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ ବା ଶନିଦେବଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ର 108 ଥର ଜପ କରନ୍ତୁ, ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେଉଁଟା ଭୁଲ ଏବଂ କେଉଁଟା ଠିକ୍ ଆଜି ନିଜ ଉପରେ ନିର୍ଭର କରେ। କ'ଣ କରୁଛନ୍ତି, କ'ଣ କରିବା ଉଚିତ ଆଉ କ'ଣ କଲେ ବେଟର ହେବ, ଯଥେଷ୍ଟ ଭାବିଛନ୍ତି। ଛୋଟିଆ ଭୁଲ ଅନେକ ପ୍ରକାର ବାଧାରେ ପୀଡ଼ା ଦେବ, ବାଧା ଦେଖାଦେବ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ଏତତ୍ ସହିତ କୌଣସି ଲୋହାରକୁ, ଯାହାକୁ କୁମ୍ଭାରୀ ବୋଲି କୁହାଯାଏ, ଖଣ୍ଡେ ଲୁହା ଦାନ କରନ୍ତୁ, ସୁଖ ଦିନ ଘଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ନିଜ ମନକୁ କଣ୍ଟ୍ରୋଲ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ। ଶୀଘ୍ର ଡିସିସନ ଆପଣ ପାଇଁ ଖତରନାକ ବନିପାରେ, ଟିକେ ସାବଧାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ଲୋଭାଯୁକ୍ତ ଆସକ୍ତ ଆଜି ଯଥେଷ୍ଟ ଦୂର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 4, lucky colours grey, lucky direction south west. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ମହିଳାମାନଙ୍କୁ ସମ୍ମାନ ଇଜ୍ଜତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଅର୍ଥ ନଷ୍ଟ ହୋଇପାରେ, କିଛି ହଜି ଯାଇପାରେ, କିଛି ସ୍ମରଣ ଶକ୍ତିରୁ ବାଧା ମଧ୍ୟ ପ୍ରାପ୍ତି ହେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ସିନ୍ଦୁର ପ୍ରଦାନ କରନ୍ତୁ, ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଧୋକା ଖାଇପାରନ୍ତି। ସପୋର୍ଟ ମିଳିବ, କିନ୍ତୁ ନିଜ କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶତ୍ରୁ ବୃଦ୍ଧି ଦେଖାଦେଉଛି, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky numbers 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର, ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ମନ ମିଳି ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ।
ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା ବନ୍ଧୁ ରିସ୍ତେଦାର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବା ପୁରାତନ କଥାକୁ ନେଇ ଆପଣ କୌଣସି ଡିପ୍ରେସନକୁ ଯାଇପାରନ୍ତି ବା ପୁରାତନ କାର୍ଯ୍ୟକୁ ନେଇ ଆଜି କୌଣସି ନା କୌଣସି ବିପଦ ଆପଦ ଆସିପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ଉଧାରି ଦିଅନ୍ତୁ ନାହିଁ, ଉଧାରି ନିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ମଧ୍ୟ ରହିବା ଉଚିତ ନୁହେଁ। ପ୍ରୁଫ୍ ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରିବାରରେ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ, ସନ୍ଦେହତା ବୃଦ୍ଧି କରିବ। ପୁରାତନ ମିତ୍ରଙ୍କ ସହିତ ମିତ୍ରତା ଆଚରଣ ହେବ, ନୂତନ ମିତ୍ରଙ୍କ ସହିତ ଅସନ୍ତୁଷ୍ଟତା ବୃଦ୍ଧି କରିବ ବା ମିତ୍ର ମିତ୍ର ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ। କୌଣସି କାର୍ଯ୍ୟ କରିପାରିବେନି, କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁ ନାହିଁ ବା କୌଣସି ସାଙ୍ଗଦୋସ୍ତି ମଧ୍ୟରେ ମେଣ୍ଟ ବାନ୍ଧି କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ସ୍ୱାସ୍ଥ୍ୟ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଆଜି lucky number 6, lucky colour white, lucky direction south east. ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହେଇପାରେ, ସରଳ ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି। ଜଲ୍ଦବାଜି କାର୍ଯ୍ୟ କଲେ ଅଧିକରୁ ଅଧିକ ଦୁଃଖୀ ହେବେ। କେବେ ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। ଆଜି lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ଶନିଦେବଙ୍କୁ ଆଜି ରାଶି ଲଡ଼ୁ ପ୍ରଦାନ କରନ୍ତୁ ଏବଂ ଉକ୍ତ ଲଡ଼ୁଟିକୁ କୌଣସି ଗରିବ ବ୍ୟକ୍ତି ବା ଛୋଟ ଛୋଟ ପିଲାମାନଙ୍କୁ ବା ବୃଦ୍ଧ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।